ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏକ ମାସ ବ୍ୟାପୀ ହେବାକୁ ଥିବା ସମାଜସେବା କାର୍ଯ୍ୟକ୍ରମରେ ସୋର ପୌର ପରିଷଦର 14 ନମ୍ବର ୱାର୍ଡଠାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ସଦସ୍ୟମାନଙ୍କ ଦ୍ୱାରା ହୋଇଥିବା ସଫେଇ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି ସଫେଇ କାର୍ଯ୍ୟକ୍ରମକୁ ଯୁବ ନେତା ପକେଶ ବେହେରା ଓ ସୁକାନ୍ତ ମିଶ୍ରଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଏକ ମାସ ବ୍ୟାପୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସୋରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ପରାମର୍ଶରେ ଏକ ମାସ ବ୍ୟାପୀ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଜନସେବା କାର୍ଯ୍ୟକ୍ରମ ଚାଲିଛି, ତାର ଏକ ଅଂଶବିଶେଷ ସ୍ୱରୂପ ଆଜି ଆମେ ଗୁଆରସାହି ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ। ଆମର ଏକ ମାସ ବ୍ୟାପୀ ଯେଉଁ ଜନସେବା କାର୍ଯ୍ୟକ୍ରମ ରହିଛି, ତା ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ରକ୍ତଦାନ ଶିବିର ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସେଥିରେ ସହଯୋଗ କରିଥିବାରୁ ଆମର ବିଜୁ ଛାତ୍ର ଜନତା ଏବଂ ଯୁବ ଜନତାର ବନ୍ଧୁମାନେ ଅଂଶଗ୍ରହଣ କରିଥିବାରୁ, କାର୍ଯ୍ୟକ୍ରମ କରୁଥିବାରୁ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।